ଶହ ଶହ ବର୍ଷ ଆଗରୁ କାଗଜ, କଲମ ବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା। ତେବେ ସେହି କାଳରେ ଲୋକମାନେ ଲେଖିବା ପାଇଁ ତାଳପତ୍ର ଓ ଲେଖନୀର ବ୍ୟବହାର କରୁଥିଲେ। ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କଳିଯୁଗର ଭବିଷ୍ୟତର ଘଟଣାବଳୀ ବିଷୟରେ ଆମ ଉତ୍କଳର ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ର ଲେଖି ଯାଇଛନ୍ତି, ସେଥିରେ ଯେଉଁ ତଥ୍ୟ ଉଲ୍ଲେଖ କରାଯାଇଛି, ତାହାକୁ ମାଳିକା ବଚନ ରୂପେ ବିବେଚନା କରାଯାଏ। ଏହି ଉକ୍ତ ଉପରେ ଅଚ୍ୟୁତାନନ୍ଦ ଗୋଟିଏ ସୁନ୍ଦର ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କ ତତ୍ତ୍ୱାବଧାନରେ ଲିଖିତ କଳିଯୁଗର ଭବିଷ୍ୟତ ବାଣୀ ସବୁ ସତ୍ୟ ହେବ। ସାଧାରଣତଃ ମାଳିକା ହେଉଛି ପଞ୍ଚସଖାଙ୍କ ନିଜ ଅନୁଭୂତ ଓ ଭବିଷ୍ୟତକୁ ଆଶଙ୍କିତ କରି ପରପିଢ଼ିଙ୍କୁ ସତର୍କ କରିବା ପାଇଁ ଲେଖିଥିବା ଦିବ୍ୟ ବାଣୀ ସମୂହ। ଯଦିଓ ମାଳିକା ଶହ ଶହ ବର୍ଷ ପୂର୍ବରୁ ଲେଖା ହେଇଥିଲା, ତଥାପି ଏବେ ତା'ର ସତ୍ୟାସତ୍ୟକୁ ନେଇ ଆମେ ଅନେକ ପ୍ରମାଣ ପାଇଛୁ। ଯଦିଓ ଅନେକ ଏହାକୁ ମାନିବା ପାଇଁ ରାଜି ହେଉନାହାନ୍ତି, ତଥାପି ଏହା ସତ୍ୟ ଅଟେ। ଅନ୍ୟ ପକ୍ଷରେ ସେହି ବାଣୀ ସତ୍ୟ ହେଉ ଅବା ଅସତ୍ୟ, ସେହି ବାଣୀ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବାରେ କୌଣସି ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହିତ ନିଜ କର୍ମକୁ ସୁଧାରି ନେବା ଉଚିତ। ଆଜିର ଏହି ଅନୀତି ଅସତ୍ ସ୍ୱାର୍ଥପର ସଂସାରରେ ସତମାର୍ଗରେ ନିଜକୁ ପରିଚାଳିତ କରି କିପରି ନିଜକୁ ଏକ ନୀତିବାନ ମଣିଷ ରୂପେ ଗଢ଼ିବା, ଏହା ହେଉଛି ମାଳିକାର ପ୍ରମୁଖ ଉଦ୍ଦେଶ୍ୟ। ମହାପୁରୁଷଙ୍କ ବାଣୀ ଅନୁସାରେ ଭାରତ ଓ ଚୀନ ମଧ୍ୟରେ ଘୋର ଯୁଦ୍ଧ ହେବ, କିନ୍ତୁ ପାକିସ୍ତାନ ସହ ନୁହେଁ। ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେପାଳ ଆଦି ଭାରତ ସହ ମିଶି ନିଜର ଅଖଣ୍ଡତା ବଜାୟ ରଖିବେ ଓ ଭାରତ ପୁଣି ଏକ ଅଖଣ୍ଡ ଭାରତ ରୂପେ ବିବେଚିତ ହେବ। ତେବେ ସେତିକି ନୁହେଁ, ସୂଚନା ଅନୁଯାୟୀ ଏହି ଭାରତ ଦେଶର ଉତ୍କଳ ରାଜ୍ୟ ଅର୍ଥାତ୍ ଓଡ଼ିଶା ରାଜ୍ୟରେ ଏକ ଅଲୌକିକ ବ୍ୟକ୍ତି ବିଶେଷ ଉନ୍ମୋଚିତ ହେବ, ଯିଏକି ଭାରତ ଶାସନ ମୁଖ୍ୟ ହେବା ସହିତ ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖିବେ। ତାଙ୍କର ବୁଦ୍ଧିମତା, ସଂଯମତା ଓ କର୍ତ୍ତବ୍ୟନିଷ୍ଠା ସ୍ୱରୂପ ତପ ଆଗରେ ସାରା ବିଶ୍ୱର ରୂପ ବିନଷ୍ଟ ହେବ। ସେ ସମୟ ଖୁବ୍ ଜଲ୍ଦି ଉପନୀତ ହେବ। ଅର୍ଥାତ୍ ମାଳିକା ଅନୁଯାୟୀ ଖୁବ୍ ଜଲ୍ଦି ଭାରତର ପ୍ରଧାନମନ୍ତ୍ରୀ ରୂପେ ଏକ ସଂଯମୀ, ପରିଶ୍ରମୀ, ବୁଦ୍ଧିଜୀବୀ ଓଡ଼ିଆ ପୁଅ ବିବେଚିତ ହେବେ।